ଗୁରୁବାର ଦିନ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଥିଲା। ପଶ୍ଚିମ ୟୁପିର 11 ଜିଲ୍ଲାର 58 ଆସନ ପାଇଁ ହେଉଛି ମତଦାନ। ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 50,000 ପାରାମିଲିଟାରୀ ଫୋର୍ସ, 412 କେନ୍ଦ୍ରୀୟ ସୁରକ୍ଷା ବଳରେ ଛାଉଣି ହୋଇଥିଲା ଗଳିକନ୍ଦି। ପ୍ରଥମ ପର୍ଯ୍ୟାୟରେ 58 ସିଟ୍ରେ ନିର୍ବାଚନ ଚାଲିଥିବା ବେଳେ ମଇଦାନରେ ଅଛନ୍ତି ବିଭିନ୍ନ ଦଳର 615 ଜଣ ପ୍ରାର୍ଥୀ। ୟୁପିର 403 ଆସନରେ ପର୍ଯ୍ୟାୟକ୍ରମେ ମତଦାନ ଆରମ୍ଭ ହେବାକୁ ଯାଉଛି। ଉତ୍ତରପ୍ରଦେଶ ପୁନର୍ବାର ଯୋଗୀ ଆଦିତ୍ୟନାଥ ସରକାର ଗଢ଼ିବା ନେଇ ଭାଜପା ଫୁଲ୍ ଦମରେ ପ୍ରୟାସ କରିଛି। ଘର ଘର ବୁଲି ଭୋଟ ମାଗୁଛନ୍ତି ଦଳର ହେଭିୱେଟ୍ ନେତା। ସେପଟେ ସମାଜବାଦୀ ପାର୍ଟି ମଧ୍ୟ ଏଥର ୟୁପି ସତ୍ତାକୁ ସମ୍ଭାଳିବା ନେଇ ଫୁଲ୍ ଦମରେ ଲାଗିପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ୟୁପିରୁ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ୟୁପି ନଏଡାର ଜଣେ ଭୋଟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଶରେ ଆସି ମତଦାନ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ଭୋଟରଦାତା ନଏଡା ସେକ୍ଟର 11ର ଗୋଟିଏ ମତଦାନ କେନ୍ଦ୍ରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଶ ଧାରଣ କରି ଆସିଛନ୍ତି। ତେବେ ସେହି ବ୍ୟକ୍ତିଙ୍କ ନାଁ ହେଉଛି ରାଜୁ କୋହଲି। ଶରୀରରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ମୁଣ୍ଡରେ ବିଲକୁଲ କେଶ ନାହିଁ। ତାଙ୍କର ଏହି ବେଶକୁ ଦେଖି ଅନ୍ୟ ଭୋଟରମାନେ ତାଙ୍କ ସହ ସେଲ୍ଫି ମଧ୍ୟ ନେଉଥିବାର ଦେଖିବାକୁ ମିଳିଛି। ଏହି ଭିଡିଓକୁ ଅନେକ ସୋସିଆଲ ମିଡିଆ ୟୁଜର୍ସ ପସନ୍ଦ ମଧ୍ୟ କରିଛନ୍ତି। ଏହା ସହ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଛି ମୁଜାଫରନଗରରେ, ଯେଉଁଠି ଜଣେ ଭୋଟର ବର ବେଶରେ ଆସି ଭୋଟ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଭୋଟ ଦେବି, ତାପରେ ବାହା ହେବି। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ସେଦିନ ତାଙ୍କର ବାହାଘର ଥିଲା ଓ ସେ ଜଣେ ସଚ୍ଚୋଟ ନାଗରିକ ଦାୟିତ୍ୱ ବହନ କରି ପ୍ରଥମେ ଆସି ଭୋଟ ଦେଇଥିଲେ, ସେ ପୁଣି ବର ବେଶରେ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ମତଦାନ କରିବା ପରେ ବିବାହ କରିବାକୁ ଯାଇଥିବା ସୂଚନା ମିଳୁଛି। ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।